ଆଜ୍ଞା ନମସ୍କାର, ମୁଁ ଆପଣଙ୍କର ପ୍ରେମ ମାଷ୍ଟର ଧୀରେନ। ଆଜ୍ଞା, ପ୍ରେମ ଏମିତି ଏକ ଜିନିଷ ଯିଏକି କୀଟ ଠାରୁ ପ୍ରତଜ୍ଞ ପର୍ଯ୍ୟନ୍ତ ସମସ୍ତଙ୍କ ଦେହରେ ଆଜ୍ଞା ବୋଳି ହୁଏ। ତା ନାଁଟି ହେଲା ଆଜ୍ଞା ପ୍ରେମ। କା ଦେହରେ ଅଧିକ ବଳି ହୁଏ ତ କା ଦେହରେ ଅଳ୍ପ ବଳି ହୁଏ। ଆଜ୍ଞା, ତା ନାଁଟି ହେଉଛି ପ୍ରେମ। ଆଜ୍ଞା, ଗାର୍ଲଫ୍ରେଣ୍ଡ ଆଉ ବୟଫ୍ରେଣ୍ଡ, ଯଦି ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ଉଭୟ ଶାରୀରିକ ସମ୍ପର୍କ ରଖନ୍ତି, ତାହେଲେ ଅଧିକ ଆନନ୍ଦ କାହାକୁ ମିଳେ? ନା ଗାର୍ଲଫ୍ରେଣ୍ଡକୁ ମିଳେ ନା ବୟଫ୍ରେଣ୍ଡକୁ ମିଳେ? ସମ୍ପୂର୍ଣ୍ଣ ଖବରଟି ଜାଣିବା ପାଇଁ ହେଲେ ଆଜ୍ଞା ଭିଡ଼ିଓଟି ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜ୍ଞା, ମହାଭାରତ ଯୁଗର କଥା। ରାଜା ଭାଣେଶ୍ୱର ବୋଲି ନାମକ ଜଣେ ରାଜା ଥିଲେ। ବହୁତ ଆନନ୍ଦର ସହିତ ଆଜ୍ଞା ପ୍ରଜାମାନଙ୍କୁ ପାଳନ କରୁଥିଲେ ଯେ ରାଜାଙ୍କର କୌଣସି ହେଲେ ସନ୍ତାନ ନଥିଲେ। ଆଜ୍ଞା, ଯେତେବେଳେ ରାଜାଙ୍କର କୌଣସି ସନ୍ତାନ ନାହିଁ, ରାଜା ଏକ ଯଜ୍ଞର ଆୟୋଜକ କଲେ। ଅଗ୍ନିଦେବଙ୍କର ଉଦ୍ଦେଶ୍ୟରେ ଆଜ୍ଞା ଯଜ୍ଞଟି କରାଗଲା। ଏହା ଦେଖି ଆଜ୍ଞା ରାଗରେ ଜର୍ଜର ହୋଇ ଉଠିଲେ କିଏ? ଇନ୍ଦ୍ର। ଆଜ୍ଞା, ଯେତେବେଳେ ରାଗରେ ଇନ୍ଦ୍ର ଜର୍ଜର ହୋଇ ଉଠିଛନ୍ତି ଯେ କାରଣ ଅଗ୍ନିଦେବତାକୁ ପୂଜା କରାହବ ଆଉ ମୋତେ ପୂଜା କରାହବନି, ଏଇଠି ଆଜ୍ଞା ଇନ୍ଦ୍ରଦେବ ନିଜକୁ ଅପମାନ ଭାବି ବହୁତ ରାଗରେ ଜର୍ଜର ହୋଇ ଉଠିଲେ। କିନ୍ତୁ ଆଜ୍ଞା ରାଜା ଭାଣେଶ୍ୱରଙ୍କର ଅଗ୍ନିଦେବଙ୍କ ଉଦ୍ଦେଶ୍ୟରେ ଯଜ୍ଞ ହେଲା। ବହୁତ ଦିନ ପର୍ଯ୍ୟନ୍ତ ଏ ଯଜ୍ଞ ଚାଲିଲା, କିନ୍ତୁ ଆଜ୍ଞା କୌଣସି ଗୋଟିଏ ହେଲେ ତ୍ରୁଟି ରାଜା ଇନ୍ଦ୍ରଦେବ ଯଜ୍ଞରେ ଆଜ୍ଞା ପାଇଲେନି। ତ ତାଙ୍କୁ ବହୁତ ବାଧିଲା ରାଜା ଇନ୍ଦ୍ରଦେବଙ୍କୁ। ଆଜ୍ଞା, ଇନ୍ଦ୍ରଦେବ କ'ଣ କରିବେ? ଆଜ୍ଞା, ଇନ୍ଦ୍ରଦେବ ସଦାବେଳେ ସୁଯୋଗକୁ ଉଣ୍ଡିକି ବସୁଥାନ୍ତି ଯେ କେତେବେଳେ ମୁଁ ବାଣାସୁରକୁ ଅସୁବିଧାରେ ପକେଇବି, କେତେବେଳେ ରାଜା ବାଣାସୁରକୁ ମୁଁ ଅସୁବିଧାରେ ପକେଇବି। ଆଜ୍ଞା, ଦିନକର କଥା, ରାଜା ବାଣାସୁର ଦିନେ ଜଙ୍ଗଲକୁ ଶିକାର କରିବାକୁ ଗଲେ। ଆଜ୍ଞା, ଯେତେବେଳେ ଶିକାର କରିବାକୁ ଯାଉଛନ୍ତି, ଠିକ୍ ଏଇ ସମୟକୁ ଉଣ୍ଡି ବସିଥାନ୍ତି ଆମର ଇନ୍ଦ୍ରଦେବ। ଆଜ୍ଞା, ଇନ୍ଦ୍ରଦେବ କ'ଣ କରିଛନ୍ତି? ଇନ୍ଦ୍ରଦେବ ଏମିତି ଗୋଟେ ବାଣ ମାଇଲେ, ଯାହାକି ସେ ବାଣ ଥିଲା ସମୋହନ ମନ୍ତ୍ର। ଆଜ୍ଞା ପ୍ରୟୋଗ କଲେ କାହାକୁ ନା ରାଜା ବାଣେଶ୍ୱରକୁ। ଯେ ସମୋହନ ମନ୍ତ୍ର ପ୍ରୟୋଗ କରିଛନ୍ତି, ଏଇଠି ରାଜା ବାଣେଶ୍ୱରକୁ ଆଜ୍ଞା ମତି ଭ୍ରଷ୍ଟ ହେଲା। ସେ କୁଆଡ଼େ ଗଲେ, କ'ଣ କଲେ କ'ଣ ନାହିଁ, ଆଉ କିଛି ଜାଣିପାରିଲେନି। ଆଜ୍ଞା, ଜଙ୍ଗଲର ଚାରିକାନ୍ଥ ଖାଲି ଡିବି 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 ହେଇକି ବୁଲିଲେ। ଆଜ୍ଞା, ବହୁତ ସମୟ ବୁଲିବା ପରେ ରାଜା ଅକ୍ଳାନ୍ତ ହେଇକି ଶେଷରେ ଗୋଟେ ଗଛ ମୂଳରେ ନିଶବ୍ଦ ହେଇ ବସିଲେ। କ'ଣ କରିବେ କ'ଣ ନାହିଁ କିଛି ଭାବି ପାଇଲେନି। ତାପରେ ଆଜ୍ଞା ରାଜାକୁ ଶୋଷ ହେଲା। ଶୋଷ ହେଲା, ଇଏ ପାଣି ଖୋଜି ଖୋଜି ଯାଉ ଯାଉ ଗୋଟେ ସୁନ୍ଦର ଝରଣାଟି ଆଜ୍ଞା ବହି ଯାଉଛି। ଝରଣାରେ ଯାଇକି ଯେତେବେଳେ ପହଞ୍ଚିଲେ, ପାଣି ଟିକେ ପିଇଲେ। ଆଜ୍ଞା, ଯେତେବେଳେ ଟିକେ ପାଣିରେ ଗୋଡ଼ ଛିଡ଼ା ହେଇକି ପାଣି ପିଇ ସାରିକି ସେ ନିଜ ଶରୀରକୁ ଦେଖନ୍ତି, ଆଜ୍ଞା ତାଙ୍କ ଶରୀର ଯେଉଁ ପୁରୁଷ ଶରୀର ଥିଲା, ସେ ଶରୀରଟା କ'ଣ ହେଲା? ସର୍ବାଙ୍ଗୀନ ଆଜ୍ଞା ଧୀରେ ଧୀରେ ପୁରୁଷ ଶରୀରଟା ସମ୍ପୂର୍ଣ୍ଣ ମାତ୍ରାରେ ଆଜ୍ଞା ସ୍ତ୍ରୀ ରୂପ ହେଇଗଲା। ରାଜାକୁ ବହୁତ ମନ ଦୁଃଖ ହେଲା। କହିଲା, ଆରେ ଇଏ କ'ଣ ହେଲା? ଆଜ୍ଞା ବହୁତ ମନ ଦୁଃଖ କରି କାନ୍ଦିଲେ କି ଭଗବାନ, ତମେ ଏ କ'ଣ କଲ ପ୍ରଭୁ? ମୁଁ ତମ ପାଖରେ କି ଦୋଷ କରିଥିଲି ପ୍ରଭୁ? ମୋ ରାଜ୍ୟ ତ ନେଇଗଲ ନେଇଗଲ, ମୋର ପୁରୁଷତ୍ୱ ନେଇକିରି ମୋତେ ପୁଣି ରାଣୀ କରିଦେଲ। ଆଜ୍ଞା କ'ଣ କହିବେ? ଏଇଠି ଆଜ୍ଞା କ'ଣ କଲେ ନା ବାଣାସୁର ବହୁତ କାନ୍ଦିବା ଧତି ସେସବୁ କ'ଣ କଲେ, ବହୁତ ମନ ଦୁଃଖ କଲେ। ଆସିକିନା ସେ ଆଜ୍ଞା ଜଙ୍ଗଲରେ କିଛି ଦିନ ରହିଲା ପରେ ମନେ ମନେ ଚିନ୍ତା କଲେ, ସ୍ତ୍ରୀ ରୂପୀ ବାଣାସୁର କହିଲେ, ନା ମୁଁ ଯଦି ଏଇଠି ଏମିତି ରହିଯିବି, ମୋତେ ତ ସିଆଡ଼େ ଘର ଲୋକ ଚାହିଁ ବସିଥିବେ, ରାଣୀମାନେ ଅନେଇ ବସିଥିବେ, ତ ମୁଁ ଏଇଠି ରହିବାଟା ଠିକ୍ ହେବନି। ଆଜ୍ଞା ରାଜା ବାଣାସୁର କ'ଣ କରିଛନ୍ତି, ଘରେ ଯାଇକିରି ରାଜ ଦରବାରରେ ଯାଇ ପହଞ୍ଚିଛନ୍ତି। ସମ୍ପୂର୍ଣ୍ଣ ଘଟଣା ଗୁଡ଼ିକ ଆମର ତାଙ୍କ ରାଣୀମାନଙ୍କୁ କହିଛନ୍ତି ଯେ ଶୁଣ, ବର୍ତ୍ତମାନ ମୁଁ ସେଇଠି ଜଳ ଯେତେବେଳେ ପାନ କରିଛି, ମୋ ଶରୀର ନାରୀ ରୂପରେ ପରିଣତ ହେଇଗଲା, ଆଉ ମୁଁ ସେ ନିଜେ ହେଉଛି ବାଣାସୁର, ଆଉ ମୁଁ ଏଣିକି ଏ ରାଜ ଦରବାରରେ ଆଉ ମୁଁ ଶାସନ କରିପାରିବିନି। ଏ ରାଜ୍ୟର ତମେ ସବୁ ସୁଖ ଦୁଃଖ ତମେ ଏବେ ରାଜ୍ୟ ଚଲାଅ, ଆଉ ମୁଁ ଯାହାକି ମୋର ଜୀବନ ଥିବା ପର୍ଯ୍ୟନ୍ତ ମୁଁ ଜଙ୍ଗଲକୁ ଚାଲି ଯାଉଛି, ଆଜ୍ଞା ଏଠି ଆଉ ରହିବିନି। ଏହା କହିକି ରାଜା ବାଣେଶ୍ୱର କ'ଣ କଲେ ନା ଆଜ୍ଞା ଆମର ଜଙ୍ଗଲକୁ ଚାଲି ଆସିଲେ। ଜଙ୍ଗଲକୁ ଆଜ୍ଞା ଯେତେବେଳେ ରାଜା ବାଣେଶ୍ୱର ଚାଲି ଆସିଛନ୍ତି, ଜଙ୍ଗଲରେ କିଛି ଦିନ ରହିବା ପରେ ଇଏ ଆଜ୍ଞା କ'ଣ କରିଛନ୍ତି ନା ଜଙ୍ଗଲରେ ଗୋଟେ ତପସ୍ୟା କରୁଥିବା ଗୋଟେ ଋଷିକି ପାଇଲେ। ଯେତେବେଳେ ଆଜ୍ଞା ତପସ୍ୟା କରୁଛି, ଗୋଟେ ଋଷିକି ପାଇଛନ୍ତି, ଇଏ କ'ଣ କଲେ ନା ତାଙ୍କ ଆଶ୍ରମରେ ଯାଇ ଆଜ୍ଞା ରହିଲେ। ତାଙ୍କ ଆଶ୍ରମରେ ରହିଛନ୍ତି, କିନ୍ତୁ ତ ଏବେ ରାଣା ଭାଣାସୁର କ'ଣ ଆଜ୍ଞା, ଏବେ ଭାଣାସୁର ଆମର ମାନେ ସ୍ତ୍ରୀ ରୂପ ନେଇଛନ୍ତି। ଯେତେବେଳେ ଭାଣାସୁର ସ୍ତ୍ରୀ ହେଇଯାଇଛନ୍ତି, ଏଇଠି କ'ଣ ହେଲା ଆଜ୍ଞା, ସେ ତପସ୍ୟାଙ୍କର ସହିତ ତାଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଲା ଆଜ୍ଞା। ତାଙ୍କ ସହିତ ଯେତେବେଳେ ତାଙ୍କର ପ୍ରେମ ହେଇଛି, ପ୍ରେମ ହେଇକି ଆଜ୍ଞା ଏଇଠି ତାଙ୍କର କିଛି ପିଲା ଛୁଆ ହେଇଯାଇଛି। ଯେତେବେଳେ କିଛି ପୁତ୍ର ତାଙ୍କର ସନ୍ତାନ ହେଇଗଲା ପରେ ଆଜ୍ଞା ଆମର ଇନ୍ଦ୍ରଦେବଙ୍କୁ ମୁଣ୍ଡରେ ମାନେ ଷ୍ଟ୍ରୋକ୍ ଲାଗିଲା ଭଳି ଲାଗିଲା। ଆରେ, ମୁଁ ୟାଙ୍କୁ ସ୍ତ୍ରୀ କରିଦେଲି, ପୁଣି ସ୍ତ୍ରୀ ହେଲା ପରେ ଏତିକି। କହିଲେ, ଆରେ, ରାଜା ଭାଣାସୁରକୁ ମୁଁ ପୁରୁଷରୁ ସ୍ତ୍ରୀ କରିଦେଲି, ଏତିକି ଅପମାନ ସହିଲା ପରେ ଇଏ କ'ଣ ଏତେ ସୁଖ ଶାନ୍ତିରେ ଚଳୁଛନ୍ତି, ଏତେ ବହୁତ ବଢ଼ିଆ ଅଛନ୍ତି? ହଁ, କଥାଟା କ'ଣ? ସେ ମନେ ମନେ ପୁଣି କିଛି ଦିନ ଚିନ୍ତା କଲେ ଆଜ୍ଞା। କିଛି ଦିନ ଚିନ୍ତା କରିବା ଭିତରେ ଆମର ସ୍ତ୍ରୀ ରୂପୀ ଭାଣା କ'ଣ କଲେ ନା ଆଜ୍ଞା, କିଛି ଦିନ ପରେ ତାଙ୍କ ରାଜ୍ୟକୁ ଫେରି ଆସିଲେ ଆଜ୍ଞା। ଫେରି ଆସିନା କହିଲେ, ଦେଖ, ଆଉ ବର୍ତ୍ତମାନ ଆଉ ଆମେ ଜଙ୍ଗଲରେ ରହିବୁନି, ମୋର ପିଲା ଛୁଆ ସବୁ ନେଇକି ପଳେଇ ଆଇଛି ଆଜ୍ଞା। ତାଙ୍କର ସବୁ ପୁତ୍ର ସନ୍ତାନମାନଙ୍କୁ ସିଏ କ'ଣ କରିଥାଏ ନା ଜଙ୍ଗଲରୁ ଆଜ୍ଞା ନେଇକି ପଳେଇ ଆଇଛି। ଆଉ ରାଜ ଦରବାରରେ ଏମାନେ ସ୍ତ୍ରୀ ରୂପୀ ବାଣାସୁର ବହୁତ ସୁଖରେ ଆଜ୍ଞା ତାଙ୍କର ଜୀବନଯାପନ କରିଥାନ୍ତି। କିନ୍ତୁ ଏଇଠି ମନେ ମନେ ଚିନ୍ତା କଲେ ଇନ୍ଦ୍ରଦେବ, ଆରେ, ଏ ଲୋକଟା ପୁଣି ଜଙ୍ଗଲରେ ଥିଲା, ୟାକୁ ମୁଁ ସ୍ତ୍ରୀ କରିଦେଲି, ଏତିକି ଲଜ୍ଜା ହେଲା ପରେ ବି ୟାର ପୁଣି ଇଏ ଏବେ ଅଧିକ ଶାନ୍ତିରେ ଚଳୁଛି ନା, ମୋତେ କିଛି ନା କିଛି କରିବାକୁ ପଡ଼ିବ ବୋଲି ଆଜ୍ଞା ମନେ ମନେ ଚିନ୍ତା କଲେ ଇନ୍ଦ୍ର ଆଜ୍ଞା। ଏଇଠି ବ୍ରାହ୍ମଣ ବେଶ ଧାରଣ କରି ଇନ୍ଦ୍ର ପଳେଇ ଆସିଲେ ତାଙ୍କ ରାଜ ଦରବାରକୁ। ଭାଇ ଭାଇ ଭିତରେ ଆଜ୍ଞା କଳହଟି ଲଗେଇଲେ କିଏ? ଆମର ଇନ୍ଦ୍ରଦେବ ଆଜ୍ଞା। ଯେତେବେଳେ ଭାଇ ଭାଇ ଭିତରେ କଳହ ଲଗେଇଛନ୍ତି ଆଜ୍ଞା, ଭାଇ ଭାଇ ଭିତରେ କଳି ଲାଗିଲେ, କଳି ଝଗଡ଼ା ହେଇକି ଆଜ୍ଞା ସବୁତକ ଭାଇ ଆଜି ପୁରା ମାନେ ମରିଯାଇଛନ୍ତି। ଯେତେବେଳେ ଆଜ୍ଞା ସମସ୍ତଙ୍କ ଭିତରେ ଯୁଦ୍ଧ ହେଲା, ଯୁଦ୍ଧରେ ସମସ୍ତେ ମରିଯାଇଛନ୍ତି। ଏଇଠି ସ୍ତ୍ରୀ ରୂପୀ ବାଣା ବହୁତ ଆଜ୍ଞା କାନ୍ଦୁଛି। କାନ୍ଦିବା ଭିତରେ ବ୍ରାହ୍ମଣ ଜଣକ ଆସିକି ପଚାରିଲେ ଯେ, ମା, ତମେ କାନ୍ଦୁଛ କ'ଣ ପାଇଁ ଆଉ କ'ଣ ତମର କଥା? ଏଇଠି ଆଜ୍ଞା ସ୍ତ୍ରୀ ରୂପୀ ବାଣାସୁର କହିଲେ ଯେ, ଦେଖ, ମୋର ସବୁ ଥିଲା, ମୁଁ ଜଣେ ପୁରୁଷ ଆଜ୍ଞା। ଡିଟେଲ ଖବର ସବୁ କହିଲେ। ଯେତେବେଳେ ସବୁ କହିଲା ଭିତରେ ଆମର ଇନ୍ଦ୍ର ତାଙ୍କ ହୃଦୟ ଟିକେ ଆଜ୍ଞା ତରଳିଗଲା। କହିଲେ, ଦେଖ, ସେ ନାଟକର ରଚନା କରିଥିଲି ମୁଁ, ତମେ କେବଳ ଅଗ୍ନିଦେବଙ୍କର ଉଦ୍ଦେଶ୍ୟରେ ଯଜ୍ଞଟି କଲ ଆଉ ଅଗ୍ନିଦେବଙ୍କୁ ହିଁ ପୂଜା କଲ ଆଉ ମୋତେ ପୂଜା କଲନି, ସେଇଥିପାଇଁ ମୁଁ ଟିକେ ସହ୍ୟ କରିପାରିଲିନି ଆଉ ଏ ନାଟକର ରଚନା ମୁଁ କରିଥିଲି। ଏଇଠି ଆଜ୍ଞା ସ୍ତ୍ରୀ ରୂପୀ ଭାଣାସୁର କାନ୍ଦି ପଡ଼ିଲେ। କେବେ କହିଲେ, ଦେଖ ରାଜା, ମୁଁ ମୋର ଅଜାଣତରେ ବହୁତ ବଡ଼ ଭୁଲ କରିଦେଇଛି ଇନ୍ଦ୍ର, ଆଉ ମୋତେ ତମେ କ୍ଷମା କରିଦିଅ ମହାରାଜ ଆଜ୍ଞା। ତାପରେ କ'ଣ କଲେ ଏଇଠି ଆମର ଇନ୍ଦ୍ରଦେବ ତାଙ୍କୁ କ୍ଷମା କରିଦେଲେ। କହିଲେ, ଦେଖ ସ୍ତ୍ରୀ ରୂପୀ ବାଣାସୁର, ତମର ମୁଁ ଗୋଟେ ପୁଅକୁ ଏଇଠି ଜୀବଦାନ ଦେଇପାରିବି, ଆଉ ତମେ କୁହ। ଏଇଠି ଆଜ୍ଞା ଆମର ସ୍ତ୍ରୀ ରୂପୀ ବାଣାସୁର କହିଲେ, ହେ ଇନ୍ଦ୍ର, ଯଦି ପ୍ରକୃତରେ ତମେ ମୋତେ ମୋର ଗୋଟେ ପୁଅକୁ ବଞ୍ଚେଇ ଦେବାକୁ ଚାହୁଁଛ, ତାହେଲେ ମୁଁ ସ୍ତ୍ରୀ ରୂପରେ ଯେଉଁ ପୁଅ ଗୁଡ଼ାକୁ ଜନ୍ମ କରିଥିଲି ତା ଭିତରକୁ ତମେ ଜଣକୁ ହେଲେ ବଞ୍ଚେଇ ଦିଅ। ଏଇଠି ଆଜ୍ଞା ଚମକି ପଡ଼ିଲେ ଇନ୍ଦ୍ର। କହିଲେ, ଆରେ, ଇଏ କାହିଁ ସ୍ତ୍ରୀ ରୂପରେ ଥିବା ଭିତରେ ପୁଅଟାକୁ ବଞ୍ଚେଇ ଦେବାକୁ କହିଲ? ଆଜ୍ଞା ଇନ୍ଦ୍ର କିଛି ନ ଭାବି ଏଇଠି କ'ଣ କଲେ ନା ତାଙ୍କର ଗୋଟିଏ ପୁଅକୁ ଜୀବଦାନ ଦେଇଥିଲେ। ଆଉ ସେଇଠି ତାଙ୍କ ଗୋଟେ ପୁଅ ଜୀବଦାନ ପାଇବା ଭିତରେ ଏଇଠି ଇନ୍ଦ୍ର କହିଲେ ଯେ ବାଣାସୁର ଶୁଣ, ମୁଁ ତମକୁ ତମର ସେଇ ପୁରୁଷ ରୂପକୁ ଫେରାଇ ଦେବାକୁ ଚାହୁଁଛି। ଯେତେବେଳେ ତାକୁ ଆଜ୍ଞା ବରଦାନ ଦେବାକୁ ଯାଉଛନ୍ତି, ଏଇଠି କିନ୍ତୁ ସ୍ତ୍ରୀ ରୂପୀ ବାଣାସୁର ମନା କରିଦେଲେ। କହିଲେ, ହେ ମହାରାଜ ଇନ୍ଦ୍ର, ମୁଁ ଏବେ ସ୍ତ୍ରୀ ରୂପରେ ଅଛି, ବହୁତ ଆନନ୍ଦର ସହିତ ଅଛି। ଆଜ୍ଞା ଏଇଠି ଚମକି ପଡ଼ିଥିଲେ ଆମର ମହାରାଜ ଇନ୍ଦ୍ର। କହିଲେ, ତମେ ବହୁତ ଆନନ୍ଦରେ ଅଛ? କହିଲେ, ହଁ ମହାରାଜ, ମୁଁ ଯେଉଁ ବେଶରେ ଅଛି, ଯେମିତି ଅଛି, ମୁଁ ବହୁତ ଶାନ୍ତିରେ ଅଛି, ମୁଁ ବହୁତ ଆନନ୍ଦରେ ଅଛି ମହାରାଜ। ଆଉ ମୁଁ ଏମିତି ସାରା ଜୀବନ ହିଁ ସ୍ତ୍ରୀ ରୂପରେ ରହିବାକୁ ଚାହେଁ। ଏଇଠି ଆଜ୍ଞା ଇନ୍ଦ୍ରଦେବ ପଚାରିଲେ, କହିଲେ, ସ୍ତ୍ରୀ ରୂପୀ ବାଣାସୁର, ତମେ ନାରୀ ରୂପ ରହିବା ପାଇଁ କାହିଁକି ଚାହୁଁଛ? କିନ୍ତୁ ଆଜ୍ଞା ଏଇଠି ଆମର ବାଣାସୁର କହିଥିଲେ, ଦେଖ ରାଜା, ଯେ ପୁରୁଷ ଆଉ ସ୍ୱାମୀ ଯେତେବେଳେ ଶାରୀରିକ ସମ୍ପର୍କ ରଖନ୍ତି, ସବୁଠୁ ଅଧିକ ଆରାମଦାୟକ, ଅଧିକ ସୁଖ, ଅଧିକ ଆନନ୍ଦ ପାଇଥାଏ ଏ ସ୍ତ୍ରୀଟି। ତେଣୁକରି ମୁଁ ମୋର ଦେହରେ ଜୀବନ ଥିବା ପର୍ଯ୍ୟନ୍ତ ମୁଁ ସ୍ତ୍ରୀ ରୂପରେ ହିଁ ରହିବା ପାଇଁ ଚାହେଁ। ଯେ ବନ୍ଧୁଗଣ, ଏଇଠୁ କଥା ପ୍ରମାଣ ହେଇଗଲା ମହାଭାରତ ଯୁଗରେ ଯେ ବୟଫ୍ରେଣ୍ଡ ଆଉ ଗାର୍ଲଫ୍ରେଣ୍ଡ ଭିତରେ ଯଦି ଆମେ ଶାରୀରିକ ସମ୍ପର୍କ ରଖିବାକୁ ଚାହିଁଲେ ଯେ ସବୁଠୁ ଅଧିକ ଆନନ୍ଦ ମିଳିଥାଏ ଗାର୍ଲଫ୍ରେଣ୍ଡକୁ। ଯଦି ଆପଣମାନଙ୍କୁ ଆମ କାହାଣୀଟି ଭଲ ଲାଗିଲା, ତାହେଲେ ଆମ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ବକ୍ସରେ ଆପଣଙ୍କର ନିଶ୍ଚୟ ମତାମତ ରଖିବେ। ଜୟ ହିନ୍ଦ।